ଭୋଟ୍ ଚୋରିର ପ୍ରମାଣ ଦେଖାଇଲେ କୁଆଡ଼େ ରାହୁଲ୍ ଗାନ୍ଧୀ। ଭୋଟ୍ ଚୋରି ହୋଇଛି ବୋଲି ହାତରେ ପ୍ରମାଣ ଧରି ଦେଖାଇଲେଣି ରାହୁଲ୍ ଗାନ୍ଧୀ। ଏସସି ଭୋଟରଙ୍କୁ ଯାହାକି ସୁରକ୍ଷା ଦେଉଥିବା କହି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ। ଜବାବ ରଖିଛନ୍ତି ନିର୍ବାଚନ କମିଶନ। ଭୋଟ ଚୋରିକୁ ନେଇ ବିଜେପି ନିର୍ବାଚନ କମିଶନରଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ଲୋକସଭା ବିରୋଧୀ ଦଳର ନେତା ରାହୁଲ୍ ଗାନ୍ଧୀ। କର୍ଣ୍ଣାଟକର ଆଲନ୍ଦ ବିଧାନସଭା କ୍ଷେତ୍ରକୁ ଉଦାହରଣ ଭାବରେ ନେଇ ପ୍ରମାଣ ଦେଖାଇ ବର୍ଷି ଯାଇଛନ୍ତି ରାହୁଲ୍ ଗାନ୍ଧୀ। କହିଛନ୍ତି, 2023ରେ 6018 କଂଗ୍ରେସ ଭୋଟରଙ୍କର ନାଁ ତାଲିକାରୁ କଟାଯାଇଥିଲା। ନିର୍ବାଚନ କମିଶନରଙ୍କର ସିଷ୍ଟମକୁ ହତ୍ୟା କରି ସଫ୍ଟୱେୟାର ଜରିଆରେ ଭୋଟରଙ୍କ ନାଁ ତାଲିକାରୁ ହଟାଯାଇଥିଲା ବୋଲି ଜଣାଇଥିଲେ ରାହୁଲ୍ ଗାନ୍ଧୀ। Bureau report, News X Plus.